ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ଚିଙ୍ଗୁଡ଼ି ତରକାରୀ ରେସିପି ନେଇକି ଆସିଛି। ଏହାର ଟେଷ୍ଟ ବହୁତ ହି ଭଲ। ଆଶା କରୁଛି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିବ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ଚିଙ୍ଗୁଡ଼ି ତରକାରୀ। ତ ତା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ତ ପ୍ରଥମେ ମୁଁ ଏଠି 500 ଗ୍ରାମ ଚିଙ୍ଗୁଡ଼ି ନେଇଛି। ତାକୁ ଭଲ ଭାବେ ଚୋପା ଛଡ଼େଇ ଧୋଇ ନେଇଛି। ତ ସେଥିରେ ମୁଁ ଆଡ଼୍ କରିଛି 1 ଚାମଚ ଲୁଣ, 1 ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର ଦେଇ ଭଲ ଭାବେ ଗୋଳେଇ ନେଇଛି। ତ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିବା। ତ ସେଥିପାଇଁ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, 1 ଇଞ୍ଚର ଅଦା, 7ରୁ 8 ଖୋଲା ରସୁଣ ନେଇଛି। ଏଠି ମୁଁ କିଛି ଶୁଖା ମସଲା ନେଇଛି। ତ ଏଠି ଆମେ 1 ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, କସ୍ତୁରୀ ଲାଲ ମିର୍ଚ ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ପଞ୍ଚ ଫୁଟଣ 1 ଚାମଚ। ପଞ୍ଚ ଫୁଟଣର ଫ୍ଲେଭର ବହୁତ ହି ଭଲ ଆସିଥାଏ ତରକାରୀରେ। ଏଠି ମୁଁ 2ଟା କଞ୍ଚା ଲଙ୍କା ବି ନେଇଛି। ରୋଷେଇ କରିବା ପାଇଁ ତେଲ ନେଇଛି। ଆପଣ ସୋରିଷ ତେଲ, ରିଫାଇନ୍ ତେଲ ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି କଟା ଧନିଆ ପତ୍ର, 2ଟା ବଡ଼ ସାଇଜ୍ର ଟମାଟରକୁ କାଟିକି ନେଇଛି। ତ ଏବେ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ରସୁଣ ପିଆଜକୁ ଦେଇଦେବା। ତ ଅଦାର ସାଇଜ୍ ବଡ଼ ଅଛି, ତ ତାକୁ କାଟି ନେବା, ତ ଇଜିଲି ଗ୍ରାଇଣ୍ଡିଙ୍ଗ ହେଇଯିବ। ଏଥିରେ 2 ଚାମଚ ପାଣି ଆଡ଼୍ କରିବା। କଭର୍ କରି ସ୍ମୁଥ୍ ପତଳା ପେଷ୍ଟ ବନେଇ ନେବା। ତ ଏଠି ଦେଖନ୍ତୁ, ସ୍ମୁଥ୍ ପେଷ୍ଟ ବନେଇ ନେଇଛି। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଯିବା। ଏଠି ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଛି। ତ ଏଥିରେ ଆମେ ତେଲ 2ରୁ 3 ଚାମଚ ତେଲ ଆଡ଼୍ କରିବା। ତେଲକୁ ଗରମ ହେବାକୁ ଦେବା। ଏଠି ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ମ୍ୟାରିନେଟ୍ କରିକି ଚିଙ୍ଗୁଡ଼ିକୁ ରଖିଥିଲେ, ଚିଙ୍ଗୁଡ଼ିକୁ ଆଡ଼୍ କରିବା। ଚିଙ୍ଗୁଡ଼ିକୁ ଲୋ ଫ୍ଲେମ୍ରେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଚିଙ୍ଗୁଡ଼ିକୁ ଭାଜି ନେବା 6ରୁ 7 ମିନିଟ୍ ପାଇଁ। ତ ଏଠି ଦେଖନ୍ତୁ, 6ରୁ 7 ମିନିଟ୍ ପରେ ଚିଙ୍ଗୁଡ଼ି ଆମର ହାଲକା ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଏଠି ଚିଙ୍ଗୁଡ଼ି ଭାଜି ବି ହେଇଗଲାଣି। ତ ଏବେ ଚାଲନ୍ତୁ ଆକୁ ପ୍ଲେଟ୍କୁ ବାହାର କରିନେବା। ତ ଏଠି ଆମର ଚିଙ୍ଗୁଡ଼ି ଭଜା ରେଡ଼ି ହେଇଗଲା। ତ ସେହି କଢ଼େଇରେ ଏବେ ଆମେ ତେଲ ଆଡ଼୍ କରିବା 2ରୁ 3 ଚାମଚ ତରକାରୀ ପ୍ରସ୍ତୁତ କରିବା ପାଇଁ। ତେଲକୁ ଗରମ ହେବାକୁ ଦେବା। ଏଠି ତେଲ ଗରମ ହେଇଗଲାଣି। 1 ଚାମଚ ପଞ୍ଚଫୁଟଣ ଆଡ଼୍ କରିବା, 2ଟା କଞ୍ଚା ଲଙ୍କା। ପଞ୍ଚଫୁଟଣର ଫ୍ଲେଭର ବହୁତ ହି ବଢ଼ିଆ ଆସିଥାଏ ତରକାରୀରେ। ତ ଏବେ ପିସିକି ରଖିଥିବା ମସଲା ଆଡ଼୍ କରିବା। ତ ସେଇ ମସଲା ଜାର୍ରେ 2ରୁ 3 ଚାମଚ ପାଣି ଆଡ଼୍ କରି ବାକି ଥିବା ମସଲାକୁ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ତ ଏବେ ଚାଲନ୍ତୁ ଏଥିରେ ଆମେ ଆଡ଼୍ କରିବା ଶୁଖା ମସଲା, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର ଆଡ଼୍ କରିବା। ଭଲ ଭାବେ ମସଲା ସାଙ୍ଗରେ ଶୁଖା ମସଲାକୁ ମିକ୍ସ କରିନେବା। 2ରୁ 3 ମିନିଟ୍ କଷି ନେବା ତେଲ ଛାଡ଼ିଲା ପର୍ଯ୍ୟନ୍ତ। ତ ଏଠି ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି। ତ ମସଲା ଆମର କଷି ହେଇଗଲାଣି। ଏଥିରେ ଆମେ ଆଡ଼୍ କରିବା ଟମାଟର। ମୁଁ ଏଠି 2ଟି ଟମାଟର ନେଇଛି। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବେ। ଏଥିରେ ଏବେ ଚାଲନ୍ତୁ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେବା ଦ୍ୱାରା ଟମାଟର ମେଲ୍ଟ ବି ହେଇଯିବ, ବହୁତ ଜଲ୍ଦି ମେଲ୍ଟ ହେଇଥାଏ। ତ ଏବେ ଚାଲନ୍ତୁ ଆକୁ କଭର୍ କରିଦେବା 2 ମିନିଟ୍ ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ତ ଏଠି ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ତ ଏଠି ଆମର ଟମାଟର ମେଲ୍ଟ ବି ହେଇ ଆସିଲାଣି, ଦେଖନ୍ତୁ ସିଝି ଯାଇଛି। ତ ଏବେ ଆମେ ଆକୁ କଭର୍ କରିବାନି, ଆଉ 2ରୁ 3 ମିନିଟ୍ କଷି ନେବା ତେଲ ଛାଡ଼ିଲା ପର୍ଯ୍ୟନ୍ତ। ତ ଏଠି ଦେଖନ୍ତୁ, କିଛି ସମୟ ପରେ ଟମାଟର ଆମର ସମ୍ପୂର୍ଣ୍ଣ ମେଲ୍ଟ ହେଇଗଲାଣି, ମସଲା କଷି ବି ହେଇଗଲାଣି। ତ ଏବେ ଚାଲନ୍ତୁ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ଆଡ଼୍ କରିବା। 1 ମିନିଟ୍ ମସଲା ସାଙ୍ଗରେ ଚିଙ୍ଗୁଡ଼ିକୁ ମିକ୍ସ କରିନେବା। ଚିଙ୍ଗୁଡ଼ିର ଫ୍ଲେଭର ମସଲାରେ ଆସିଯିବ, ତ ତରକାରୀ ବହୁତ ହି ଟେଷ୍ଟି ଲାଗିବ। ତ ଏବେ ଚାଲନ୍ତୁ ଏଥିରେ ଆଡ଼୍ କରିବା ପାଣି। ମୁଁ ଏଠି 1 ଗ୍ଲାସ୍ ପାଣି ନେଉଛି। ଆପଣଙ୍କର ଝୋଳ ଯେତିକି ଦରକାର, ଆପଣ ସେହି ଅନୁସାରେ ପାଣି ଆଡ଼୍ କରିବେ।
ତ ଏବେ ଚାଲନ୍ତୁ ଭଲ ଭାବେ ମିକ୍ସ କରି କଭର୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା 3ରୁ 4 ମିନିଟ୍ ପାଇଁ। ତ ଏଠି ଦେଖନ୍ତୁ, 3ରୁ 4 ମିନିଟ୍ ହେଇଗଲାଣି ଆଉ ଏଠି ଆମର ତରକାରୀ ବି ପ୍ରସ୍ତୁତ ହେଇଗଲାଣି ଆଉ ବହୁତ ହି ବଢ଼ିଆ ବାସ୍ନା ଆସୁଛି। ତ ଏବେ ଚାଲନ୍ତୁ ଏଥିରେ ଆମେ ଆଡ଼୍ କରିବା କଟା ଧନିଆ ପତ୍ର। ଏଠି ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଭଲ ଭାବେ ଧନିଆ ପତ୍ରକୁ ତରକାରୀରେ ମିକ୍ସ କରିନେବା। ତ ଏବେ ଚାଲନ୍ତୁ ଗରମା ଗରମ ପ୍ଲେଟ୍କୁ ସର୍ଭ କରିବା। ଆଶା କରୁଛି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଥିବ। ତ ଆପଣ ଆକୁ ଗରମ ଗରମ ଭାତ ସାଙ୍ଗରେ ଖାଆନ୍ତୁ, ୟାର ଟେଷ୍ଟ ବହୁତ ହି ଭଲ। ଆପଣଙ୍କୁ ମୋର ଏ ରେସିପିଟି କିଭଳି ଲାଗିଲା, ମୋ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ଜଣାନ୍ତୁ। Bye friends.